ଆଜିର ଦିନରେ ଯୁବପିଢ଼ି ଭିତରେ ସାହିତ୍ୟ କବିତା ପ୍ରତି ଭାବ ଦିନକୁ ଦିନ କମିବାରେ ଲାଗିଛି। ଏହି ସାହିତ୍ୟ କବିତାକୁ ପୁନଃ ଯୁବପିଢ଼ି ଭିତରେ ଜାଗ୍ରତ କରିବା ପାଇଁ ଆଗେଇ ଆସିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ଚାରିଛକ ପ୍ରାଚୀ ସାହିତ୍ୟ ସଂସଦର କବିତା ପ୍ରେମୀ। ଏହି କାର୍ଯ୍ୟକ୍ରମରେ ପ୍ରାଚୀ ସାହିତ୍ୟ ସଂସଦର ସମସ୍ତ ସଭ୍ୟସଭ୍ୟାମାନେ ଉପସ୍ଥିତ ରହି ବ୍ୟାସକବି ଫକୀରମୋହନ ସେନାପତିଙ୍କ ଫଟୋଚିତ୍ରରେ ଫୁଲ ଓ ଦୀପ ଦେଇ ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ବିଭିନ୍ନ ଅଞ୍ଚଳରୁ ଆସିଥିବା କବି ତାଙ୍କର କବିତା ପାଠ ପଢ଼ି ଶୁଣାଇଥିଲେ। ଏହି ସାହିତ୍ୟ ସଂସଦରେ 30ରୁ ଉର୍ଦ୍ଧ୍ୱ କବି ଯୋଗଦେଇ କବିତା ପାଠ କରିଥିଲେ।
ମୁଁ ଶ୍ରୀମତୀ ଅହଲ୍ୟା ଲେଙ୍କା, ହାଇସ୍କୁଲ ଶିକ୍ଷୟିତ୍ରୀ, ମହାବୀର ବିଦ୍ୟାପୀଠ, ଖଣ୍ଡାସାହି। ଆଜି ଯେଉଁ ଏଠି ଯେଉଁ ସାହିତ୍ୟ ଆସରଟି ହେଲା କି ପ୍ରାଚୀ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଯେଉଁ ଉତ୍ସବ ବା ଫକୀରମୋହନ ସେନାପତିଙ୍କର ଜନ୍ମଦିନର ସମାରୋହଟି ଅନୁଷ୍ଠିତ ହେଲା, ସେଥିରେ ମୁଁ ବହୁତ ଆନନ୍ଦିତ। ସାହିତ୍ୟର କେମିତି ଉତ୍ତରୋତ୍ତର ଉନ୍ନତି ହେଉ, ଆମର ଯେଉଁ ବରପୁତ୍ରମାନେ, ସାହିତ୍ୟ ରଥୀମାନେ, ଯେଉଁମାନଙ୍କର ଜୀବନୀ ଲୋକଲୋଚନକୁ ଆସିପାରୁନି, ଏଇଟା ଗ୍ରାମ ତୃଣମୂଳ ସ୍ତରକୁ ଛୁଇଁ ପାରୁନି, ଯେଉଁଠି ମହାନ ପ୍ରତିଭାମାନେ ଅଛନ୍ତି ଆଉ ବଣମଲ୍ଲୀ ଭଳି ସେମାନଙ୍କର ପ୍ରତିଭାର ବିକାଶ ହେଉନି, ମୁଁ ଚାହୁଁଛି ଏଇଭଳି ଅନୁଷ୍ଠାନ ଦ୍ୱାରା, ଏଇଭଳି ଅନୁଷ୍ଠାନର ଆୟୋଜନ, ଅନୁଷ୍ଠାନ ବା ଏଇଭଳି ଉତ୍ସବର ଆୟୋଜନ କରିବା ଦ୍ୱାରା ସେମାନଙ୍କର ପ୍ରତିଭା ଧୀରେ ଧୀରେ ଲୋକଲୋଚନକୁ ଆସିବ। କିଛି ପ୍ରବୀଣ, କିଛି ନୂତନ, ସେମାନଙ୍କ ମଧ୍ୟରେ ଯୋଗସୂତ୍ର ଭାବ ବିନିମୟ ହେବ ଏବଂ ଯୋଗସୂତ୍ରର ମାଧ୍ୟମ ହେବ ଏହି ଅନୁଷ୍ଠାନ, ଯାହାଫଳରେ ସମସ୍ତେ ଆସିବେ, ପରସ୍ପର ନିଜକୁ ଚିହ୍ନିବେ ଏବଂ ତାଙ୍କ ଭିତରେ ଥିବା ସାରସ୍ୱତ ପ୍ରତିଭାର ଆଦାନ ପ୍ରଦାନ ହେବ। ବଡ଼ ପ୍ରବୀଣମାନେ ଜାଣିବେ ନବୀନମାନଙ୍କ ଭିତରେ କି ପ୍ରତିଭା ଅଛି, ନବୀନମାନେ ମଧ୍ୟ ପ୍ରବୀଣମାନଙ୍କଠୁ କିଛି ଶିକ୍ଷା ଲାଭ କରିବେ। ଆଉ ଏହା ଫଳରେ କ'ଣ ହେବ ନା, ଉଭୟଙ୍କର ଆମର ଯେଉଁ ସାହିତ୍ୟଟା ବେଗଗାମୀ ହେଉନି, ସାହିତ୍ୟଟା ଧୀରେ ଧୀରେ ଲୁଚି ଯାଉଛି। ଆମ ସାହିତ୍ୟ ଯେତିକି ପରିମାଣରେ ଆଗେଇବା କଥା ଆଗେଇ ପାରୁନି। ସମସ୍ତେ ସାହିତ୍ୟର ଏଇ ସାହିତ୍ୟ ଉପରେ ଗୋଟେ ସାଧନାରେ ଲାଗିଲେ ସାହିତ୍ୟର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆମେମାନେ ଟିକେ ସାହିତ୍ୟ କବି କବିତା ପଥରେ ଆଗେଇ ଯିବୁ। ଏତିକି ମୋର ବକ୍ତବ୍ୟ।
ମୁଁ ଶ୍ରୀଯୁକ୍ତ ଗୋପୀନାଥ କର, ଅବସରପ୍ରାପ୍ତ ଅଧ୍ୟକ୍ଷ, ନିଗମାନନ୍ଦ ମହିଳା ମହାବିଦ୍ୟାଳୟ, ଚାରିଛକ, ପୁରୀ। ବର୍ତ୍ତମାନ ଏହି ସଂସଦ ପ୍ରାଚୀ ସାହିତ୍ୟ ସଂସଦ ସଭାପତି ଅଛି। ଆଜି କାର୍ଯ୍ୟକ୍ରମ ଏକ ଆଧ୍ୟାତ୍ମିକ, ବୌଦ୍ଧିକ ଏବଂ ବିକାଶମୂଳକ କାର୍ଯ୍ୟକ୍ରମ। ସାହିତ୍ୟ ହେଲା ସାରା ପୃଥିବୀକି, ସମାଜକୁ, ମଣିଷ ସହିତ ମଣିଷକୁ ଆଧ୍ୟାତ୍ମିକବାଦ ସହିତ ଯୋଡ଼ିବା ହେଲା ସାହିତ୍ୟ। ତେଣୁ ଏ ଅଞ୍ଚଳକୁ, ଚାରିଛକ ଅଞ୍ଚଳକୁ ଓଡ଼ିଶାର ପ୍ରତିଟି କୋଣରେ ପରିଚିତ କରିବା ପାଇଁ ଆମର ଏହା ଅଭିନବ ପ୍ରୟାସ।